ପୁଣି ନୟାଗଡରେ ଲଜ୍ଜା, ପୋଲିସ ବାବୁଙ୍କ ପ୍ରେମଲୀଳା ଭିଡ଼ିଓ ଭାଇରାଲ। ନୟାଗଡ଼ ରଣପୁରରୁ ଆସିଛି ଏଭଳି ସାଂଘାତିକ ଦୃଶ୍ୟ। ରଣପୁର କୋର୍ଟରେ କାର୍ଯ୍ୟରତ ଏଏସ୍ଆଇ ପୋଲିସ ବାବୁ ପ୍ରଶାନ୍ତ ପରିଡ଼ା ରାତି ଅଧରେ ଜଣେ ମହିଳାଙ୍କ ଘରେ ପଶି ପ୍ରେମଲୀଳା କରୁଥିବା ବେଳେ ମହିଳାଙ୍କ ସହ କାବୁ କରିଥିଲେ ସାହି ବାସିନ୍ଦା। ପରେ ମହିଳାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପୋଲିସ ବାବୁ ରାତି 2ଟାରେ ଘର ବାଡ଼ିପଟେ ପଶିବାରୁ ସାହିବାସୀଙ୍କ ସନ୍ଦେହ ବଢ଼ିଥିଲା। ପରେ ପୋଲିସ ବାବୁଙ୍କୁ ଅଟକ ରଖି ନିସ୍ତୁକ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ପୂର୍ବରୁ ପ୍ରଶାନ୍ତ ପରିଡ଼ା ମହିଳାଙ୍କ ଘରେ ଭଡ଼ାରେ ରହୁଥିଲେ। ସେବେଠାରୁ ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଶେଷରେ ପୋଲିସ ବାବୁ ସ୍ଥାନୀୟ ଲୋକଙ୍କୁ ଭୁଲ ମାଗିବା ସହ ଆଉ କେବେ ରାତିରେ ସାହିକୁ ଆସିବେ ନାହିଁ ବୋଲି କହିବା ପରେ ଲୋକେ ତାଙ୍କୁ ଛାଡ଼ିଥିଲେ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାଶା ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଏ ଖାକିରେ ପୁଣି ଥରେ ଲାଗିଛି ଦାଗ, ଏଭଳି ଏକ ଚିତ୍ର ଆସୁଛି ଯାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି।
ନମିତା, ଆପଣ ଜାଣିଥିବେ ନୟାଗଡ଼ ଜିଲ୍ଲାରେ ପୋଲିସ ବଦନାମ ପରେ ବଦନାମ ମୁଣ୍ଡଉଛି, ଯାହାକୁ ନେଇ ନୟାଗଡ଼ ଅଞ୍ଚଳବାସୀ ସ୍ତବ୍ଧ। କାରଣ ଦେଖିବେ, ଗତ କିଛି ଦିନ ତଳେ ଖଣ୍ଡପଡ଼ାରେ ଏସଡିପିଓ ମଦନ ମୋହନ ଜଣେ ମହିଳାଙ୍କୁ ଫ୍ଲେଭର ମାଗିବା ଘଟଣା, ପୁଣି ତାର କିଛି ଦିନ ପରେ ଶରଣକୁଳ ଥାନାର ଯିଏ ଆଇଆଇ ସୁଜିତ କୁମାର ଦାସଙ୍କ ପ୍ରେମ ଭିଡ଼ିଓ ଭାଇରାଲ। ଏବେ ବର୍ତ୍ତମାନ ରଣପୁର କୋର୍ଟରେ କାର୍ଯ୍ୟରତ ଯୋଉ ପୋଲିସ ଏଏସ୍ଆଇ ଅଫିସର ଯୋଉ ପ୍ରଶାନ୍ତ ପରିଡ଼ା ଅଛନ୍ତି, ତାଙ୍କର ଭିଡ଼ିଓ ଭାଇରାଲ ଘଟଣା ବର୍ତ୍ତମାନ ନୟାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ। କାରଣ ଗୋଟିଏ ମାସର 2 ମାସ ଭିତରେ ତିନି ତିନିଟି ପୋଲିସ ବାବୁଙ୍କର ଭିଡ଼ିଓ ଭାଇରାଲ ବର୍ତ୍ତମାନ ନୟାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ। କାରଣ ସୂଚନା ଅନୁସାରେ ଗତକାଲି ଯିଏ ଶରଣକୁଳ ଯୋଉ ରଣପୁର କୋର୍ଟରେ କାର୍ଯ୍ୟରତ ପ୍ରଶାନ୍ତ ପରିଡ଼ା, ସେ ଜଣେ ବିବାହିତ ମହିଳାଙ୍କ ଘରେ ବିଳମ୍ବିତ ରାତିରେ ପଶିଥିବା ଗ୍ରାମବାସୀମାନେ ଦେଖିଥିଲେ। ପୂର୍ବରୁ ମଧ୍ୟ ଅନେକ ବାର ପଶୁଥିଲେ, ଏନେଇ ଗ୍ରାମବାସୀଙ୍କ ପାଖରେ କୌଣସି ପ୍ରମାଣ ନଥିଲା। ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳାଙ୍କ ସହିତ କିଛି ସମ୍ପର୍କ ରଖିବା ପାଇଁ ସେ ଘରକୁ ଯାଇଥିଲେ, ଗ୍ରାମବାସୀମାନେ ଦେଖିଥିଲେ। ତାପରେ ସେଇ ସମୟରେ ସେ ଦୁଇ ଜଣଙ୍କୁ କାବୁ କରିଥିଲେ। କାବୁ କରିବା ସହିତ ସେଇ ପୋଲିସ ବାବୁଙ୍କୁ ନିଶ୍ଚିତ ମାଡ଼ ମାରିବା ସହିତ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଖବର ଦେଇଥିଲେ। କିନ୍ତୁ ଯେହେତୁ ତାଙ୍କ ସ୍ୱାମୀ ଘରେ ନଥିଲେ, ବାହାରେ ଥିଲେ, ସକାଳୁ ସକାଳୁ ପହଞ୍ଚନ୍ତି। ଏଇ ଘଟଣା ତାପରେ ପୋଲିସ ବାବୁ ଜଣକ ବହୁ କାକୁତି ମିନତି ଗୋଡ଼ ହାତ ଧରିବା ପରେ ଗ୍ରାମବାସୀ ମାନେ ଛାଡ଼ି ଦେଇଛନ୍ତି। କିନ୍ତୁ ଆଜି ତାଙ୍କ ସ୍ୱାମୀ ଯେତେବେଳେ ଘରେ ପହଞ୍ଚନ୍ତି, ଏଇ ଘଟଣା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ପାଲିଛି। କାରଣ ତାଙ୍କ ସ୍ୱାମୀ ମଧ୍ୟ ଅଭିଯୋଗ କରିଛନ୍ତି, ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପୋଲିସର ମଧ୍ୟ ଗୋଟେ ଖୋଳତାଡ଼ ଚାଲିଛି। କିନ୍ତୁ ଯୋଉ ପୋଲିସ ଅଫିସର ଯୋଉ ଲୋକମାନଙ୍କୁ ସାହାଯ୍ୟ କରିବା ବଦଳରେ ଏଭଳି କାମ କରିବା, ଲୋକମାନଙ୍କର ଗୋଟେ ଆଇନ ବ୍ୟବସ୍ଥା ଉପରେ ଗୋଟେ ଆଉ ବିଶ୍ୱାସ ଭରସା ପାଉନି। କାରଣ ଯଦି ପୋଲିସ ଏଭଳି କାମ କରିବ, ଲୋକମାନେ କାହାକୁ ନ୍ୟାୟ ପାଇଁ ଯିବେ? କିନ୍ତୁ ଏଭଳି ଘଟଣାକୁ ନେଇ ବର୍ତ୍ତମାନ ନୟାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ, ଲୋକମାନଙ୍କ ମନ ଭିତରେ ଗୋଟେ ଅସାମାଜିକତା ବାତାବରଣ। କାରଣ ପୋଲିସ ଉପରେ ଭରସା ନାହିଁ। କାରଣ ଦେଖନ୍ତୁ, ଗୋଟିଏ ନୟାଗଡ଼ ଜିଲ୍ଲାରେ ଗତ ମାସରୁ 2 ମାସ ଭିତରେ ତିନି ତିନିଟି ଘଟଣା ଏଭଳି ଘଟଣା ଘଟିଛି, ଯାହାକୁ ନେଇ ଅଞ୍ଚଳରେ ଲୋକମାନେ ସ୍ତବ୍ଧ ଅଛନ୍ତି। ନମିତା,
ନିହାତି ଏଭଳି ଘଟଣାକୁ ନେଇ ନୟାଗଡ଼ରେ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।